ଅଛି, ଆମ ଦେହରେ ଅଛି। ନା କ'ଣ କର୍ମ କଲେ କ'ଣ ଶାନ୍ତି ପାଇବା? ଯଦି କାନ ଶୁଣା କଥାକୁ ଶୁଣିବା, ନିଶ୍ଚିତ ଅଶାନ୍ତି ପାଇବା। ଯଦି ଆଖି କଥା ଦେଖିବା, ଶାନ୍ତି ପାଇବା। ତୁମରି ପାଖରେ ସବୁ ଅଛି। ଏ ପାଟି କ'ଣ କହୁଛି? ଏ ପାଟି କ'ଣ କହୁଛି? ଭଲ କହିଲେ ତୁ ଭଲ ପାଇବୁ, ମନ୍ଦ କହିଲେ ତତେ କ'ଣ କହିବେ? ସେ କଥା ତୁ ନିଜେ। ଏ ଶରୀର ଭିତରେ ଅଛି, ଶରୀର ଭିତରେ ସବୁ ଅଛି। ଏ ଶରୀର ଛାଡ଼ି କୌଣସି କିଛି ନାହିଁ। ତେଣୁ କର୍ମ, ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯଦି ନିଜ ଶରୀରକୁ ଗଠନ କରି ବୁଝି ନେବା, ଏ ଶରୀର ଭିତରେ ସବୁ ଅଛି। ଏ ଶରୀର ଭଲ ଦେଖେ, ଖରାପ ଦେଖେ, ସୁଖ ଦେଖେ, ଦୁଃଖ ଦେଖେ, ମନ୍ଦ ଆଣେ, ଭଲ ଆଣେ। ଏ ଶରୀର ବିନା କେହି କିଛି ଆଣେ ନାହିଁ। ଏ ଶରୀର ଭିତରେ ପଞ୍ଚ ମନ 25 ପ୍ରକୃତି ଯେଉଁମାନେ ଅଛନ୍ତି, ଏମାନଙ୍କୁ କାହାକୁ ଦମନ କରିବା ଦରକାର, କାହାକୁ ନ ରଖିବା ଦରକାର, ସେ କଥା ନିଜକୁ ନିଜେ ଚିନ୍ତା କରିବା। ଯେତେବେଳେ ତୁମ ମୁଣ୍ଡ ଟିକେ କୁଣ୍ଢେଇ ଦିଅ ଯତ୍ନ କରିକି, ମିରରରେ ଦେଖିଦେଲା ପରେ, ଅଇନାରେ ଦେଖିଦେଲା ପରେ ତ ମୁହଁ ଟିକେ ଭଳିଆ ଲାଗେ। ଯଦି ଟିକିଏ ତମ ମୁହଁରେ କୋଉଠି ମଇଳା ଥାଏ, ତାକୁ ପାଉଡର ଲଗେଇକି ଲୋକ ତାକୁ ଇଏ କରିଦିଅନ୍ତି। କାହିଁକି ନା ମୋ ଦେହରେ ମଇଳା ଟିକେ ନ ରହୁ। ଯେତେବେଳେ ଏ ମୁହଁକୁ ମଣିଷ ସଫା କରିଦିଏ, ଏ ଅନ୍ତର ଭିତରେ ଯୋଉ ମଇଳା ଅଛି, ୟାକୁ ଯେତେବେଳେ ନ ସଫା କରିପାରେ, ଇଏ ହୃଦୟ ବିବେକ କଣ କୁହେ? ମୋ ବିବେକ ଠିକ ନାହିଁ। ସେ ନିଜକୁ ନିଜେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ। ନିଜକୁ ନିଜେ ସବୁବେଳେ ଦ୍ୱନ୍ଦ୍ୱ କରେ, କଣ କର୍ମ କଲି? ସେତେବେଳେ ସେ ଚିନ୍ତା ଅନୁଭବ କରେ, ମୁଁ ଆଜି ଏଇ କର୍ମ କଲି ବୋଲି ମୁଁ ଆଜି ସାରା ଜୀବନ ଜେଲ ଗଲି, ମୁଁ ଆଜି ଏଇ କର୍ମ କଲି ବୋଲିକି ଆଜି ମତେ ସମସ୍ତେ ଘୃଣିତ ଆଖିରେ ଦେଖିଲେ। ଏ କରୁଛି କିଏ? ସେଇଥିପାଇଁ ମହାପ୍ରଭୁ କହିଲେ, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। କଣ ମୁଁ ସବୁ କରୁଛି? ସେଇଥିପାଇଁ ମହାପ୍ରଭୁ ଲେଖିଛନ୍ତି, ଗୁରୁ ଲେଖି ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ଏ କଥାକୁ ମଣିଷ କେବେ ଚିନ୍ତା କରେ, ନିଜ ଶରୀର ଉପରକୁ କେବେ ଯାଏ ନାହିଁ। ପର କଥାରେ ପାଗଳ ହେଇଯାଏ, ପର କଥାରେ ବାଉଳା ହେଇଯାଏ। ମନ ଭିତରେ ଧାରଣା ଆସେ, ମୁଁ ଆଜି ଏଠି ଗଲେ ଶାନ୍ତି ପାଇବି, ସେଠି ଗଲେ ଶାନ୍ତି ପାଇବି, ସେଠି ଗଲେ ଶାନ୍ତି ପାଇବି। ଶାନ୍ତି କୋଉଠି ଅଛି ସେ ଖୋଜିକି ପାଏ ନାହିଁ। ଶାନ୍ତି କୋଉ ଜାଗାରେ ଅଛି? ତୋରି ପାଖରେ ଅଛି ଶାନ୍ତି, ତୋରି ପାଖରେ ଅଛି ଶାନ୍ତି। ଯଦି ଖୋଜିକି ବାହାର କରିବା ଶାନ୍ତି କୋଉଠି ଅଛି, ନିଜକୁ ନିଜେ ଜାଣିପାରିବା। ଏ କାନ କଥା ଶୁଣାକୁ ଶୁଣିଲା ପରେ କଣ ହୁଏ? ଆଖି ଦେଖିବା କଥାକୁ ଶୁଣିଲା ପରେ କଣ ହୁଏ? ମିରରକୁ ଅନେଇ ଦେଲେ ଆମେ ସବୁ ଜାଣିପାରିବା। ଯେତେବେଳେ ମିରରକୁ ଅନେଇ ଦେଲେ ଆମେ ଆମ ମୁହଁରେ ଗୋଟିଏ ପଡ଼ିଯାଇଛି ଧୂଳି ବୋଲିକି ଆମେ ଜାଣିପାରୁଛନ୍ତି। ଅନ୍ତର ଭିତରେ ଯେତେବେଳେ ଏସବୁ ଜିନିଷ ସୃଷ୍ଟି ହେଇଯାଏ, ଆମକୁ କଣ ଲାଗେ? ମୁଁ କିଛି ଭୁଲ କରିଦେଇଛି, ମୁଁ କିଛି ଭୁଲ କରିଦେଇଛି। ଇଏ ହଉଛି ଉପର ଦେଖାଣିଆ କଥା। ଏ ଉପର ଦେଖାଣିଆ କଥାକୁ କଲେ ସେ ସବୁ କିଛି ମଣିଷ ଶାନ୍ତି ପାଇପାରିବ ନାହିଁ। ଶାନ୍ତି ତୋରି ପାଖରେ ଅଛି, ଶାନ୍ତିକୁ ଖୋଜିବା ପାଇଁ ପଡିବ। ଏ ଶାନ୍ତିକି ଖୋଜିଲେ ଅଶାନ୍ତି ଦୂରେଇକି ପଳେଇଯିବ। ତେଣୁ କରିକି ଶାନ୍ତି କାହାକୁ କହନ୍ତି? କର୍ମ ଯୋଗରେ ଶାନ୍ତି ମିଳେ, ଅକର୍ମ ଯୁଗରେ ଅଶାନ୍ତି ମିଳେ। କୋଉ କର୍ମ ଆମର ଆବଶ୍ୟକତା ଅଛି? ମଣିଷ କୋଉ କର୍ମ କଲେ ଶାନ୍ତି ପାଏ, ଏ କଥାକୁ କେବେ ଚିନ୍ତା କରେ ନାହିଁ। ଶାନ୍ତି କୋଉଠି ଅଛି ମଣିଷ ଖୋଜି ପାଏ ନାହିଁ। ମଣିଷ କଣ କରେ ନା, ଏ ପୁରାଣ ପଢିବି, ସେ ପୁରାଣ ପଢିବି, ସେ ପୁରାଣ ପଢିବି। ପୁରାଣର ପବିତ୍ର କଥା କୋଉଠି ଅଛି ସେ କଥାକୁ ମଣିଷ ଚିନ୍ତା କରେ ନାହିଁ। ଶାନ୍ତିକି ଖୋଜିବା ଖୋଜା ଖୋଜି ଖୋଜା ଖୋଜି କରିବା ପାଇଁ ମଣିଷ ପାଗଳ ହେଇଯାଏ। ଇଏ ଶରୀର ପାଖରେ ସବୁ ଅଛି। ଇଏ ହଉଛି ଶରୀର ଯୋଗ କଥା, ଇଏ ହଉଛି ଶରୀର ଯୋଗ କଥା, ଭକ୍ତି ଯୋଗ କଥା। ତେଣୁକରି ଭକ୍ତି କଲେ ଏ ଶରୀରଟାକୁ ମୁକ୍ତି ମିଳେ। ଯେ ପର୍ଯ୍ୟନ୍ତ ଆମ ଭିତରେ ଭକ୍ତି ଆସିନଥିବ, ଏ ଶରୀରଟା କେବେ ମୁକ୍ତି ପାଇପାରିବ ନାହିଁ। ଏହା ହିଁ ସତ୍ୟ।